ଏନଡିଏ ବୈଠକରେ ସାୟୋନୀ ଘୋଷ। କେବେ ମମତା ବାନାର୍ଜୀଙ୍କ ଅତି ଘନିଷ୍ଠ ଥିବା ସାୟୋନୀ ଘୋଷଙ୍କ ସ୍ୱର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଟିଏମସିର ଜଣେ ତେଜସ୍ୱୀ ନେତ୍ରୀ ଥିବା ଘୋଷ ଏବେ ଏନଡିଏ ବୈଠକରେ ଯୋଗଦେବା ପରଠାରୁ ଚର୍ଚ୍ଚାରେ ଅଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ସାୟୋନୀ ଘୋଷ ଜଣେ ଜଣାଶୁଣା ନାମ। ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା ସାୟୋନୀ କମ୍ ସମୟ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିକଟ ଅତୀତରେ ତାଙ୍କର ବଦଳିଥିବା ରାଜନୈତିକ ଆଭିମୁଖ୍ୟ ଏବଂ ଏନଡିଏର ସଂସଦୀୟ ବୈଠକରେ ଯୋଗଦେବା ପରେ ତାଙ୍କ ନାମ ପୁଣି ଥରେ ଚର୍ଚ୍ଚାକୁ ଆସିଛି। କେବେ ମମତା ବାନାର୍ଜୀଙ୍କ ନିକଟତର ବୋଲି ବିବେଚିତ ହେଉଥିବା ସାୟୋନୀ ଏବେ ନୂଆ ରାଜନୈତିକ ଦିଗରେ ଆଗେଇ ଯାଉଥିବାର ଦେଖାଯାଉଛି। ଏହି କାରଣରୁ ତାଙ୍କର ରାଜନୈତିକ ନିଷ୍ପତ୍ତି ସହିତ ତାଙ୍କର ସମ୍ପତ୍ତି ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିଯାଇଛି। ସାୟୋନୀ ଘୋଷ ନିଜ କ୍ୟାରିୟରର ଆରମ୍ଭ ମନୋରଞ୍ଜନ ଜଗତରୁ କରିଥିଲେ। ବଙ୍ଗଳା ସିନେମା ଓ ଟିଭି ଇଣ୍ଡଷ୍ଟ୍ରିରେ ପରିଚୟ ସୃଷ୍ଟି କରିବା ପରେ ସେ ସକ୍ରିୟ ରାଜନୀତିରେ ପଥ ବାଛିଥିଲେ। 2021 ମସିହାରେ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଯଦିଓ ସେହି ନିର୍ବାଚନରେ ସେ ଜିତିପାରି ନଥିଲେ, କିନ୍ତୁ ପାର୍ଟି ତାଙ୍କ ଉପରେ ବିଶ୍ୱାସ ବଜାୟ ରଖିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯୁବ ସଂଗଠନର ବଡ଼ ଦାୟିତ୍ୱ ଦିଆଯାଇଥିଲା। ଏହାପରେ 2024 ଲୋକସଭା ନିର୍ବାଚନରେ ସେ ଯାଦବପୁର ଆସନରୁ ବିଜୟୀ ହୋଇ ସଂସଦ ପର୍ଯ୍ୟନ୍ତ ନିଜର ଯାତ୍ରା ପୂରଣ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।